ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତାହେଲେ ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଇଁ ମୋ ନିଜ ଲେଖା ଆଣିନାହିଁ, ମୁଁ ଅନ୍ୟ ଜଣଙ୍କ ଲେଖାଟି ଆଜି ଆପଣମାନଙ୍କ ପାଖରେ ଉପସ୍ଥାପନା କରିବି। ଆଉ ଦର୍ଶକ ବନ୍ଧୁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟିଏ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ, ତାକି ମୁଁ ଯେତେବେଳେ ମୋ ନୋଟିଫିକେସନ୍ ଦେବି ଆପଣମାନଙ୍କୁ ପ୍ରଥମେ ମିଳିଯିବ। ଆଉ ଦର୍ଶକ ବନ୍ଧୁ, ଇନଷ୍ଟାରେ ଆଉ ଫେସବୁକ୍ରେ ମୋତେ ଫଲୋ କରିପାରିବେ ଆଉ odiabloggerbanita@gmail.com ସାହାଯ୍ୟରେ ମୋତେ କଣ୍ଟାକ୍ଟ ବି କରିପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ଚାହିଁ ବସିଥିବେ ଯେ ଆଜି ମୋ ଲେଖା ତ ଆଣିନି, ତ ଅନ୍ୟ କ'ଣ ଆଣିଛି? ତାହେଲେ ଚାଲନ୍ତୁ, ମୁଁ ଆପଣଙ୍କୁ କହିଦେଉଛି। ଦର୍ଶକ ବନ୍ଧୁ, ମୁଁ ଏଇ କିଛି ଦିନ ତଳେ ଗୋଟିଏ ଆର୍ଟିକେଲ ପଢ଼ିଥିଲି। ସେଇ ଆର୍ଟିକେଲଟି ମୋ ମନକୁ ପୁରା ଛୁଇଁଗଲା। ତେଣୁ ମୁଁ ଭାବିଲି ସେଇ ଆର୍ଟିକେଲଟି ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନା କରିବି। ଦର୍ଶକ ବନ୍ଧୁ, ମୁଁ ବାରମ୍ବାର କହୁଛି, ଆଜିର ଲେଖାଟି ମୋ ନିଜସ୍ୱ ନୁହେଁ। ଆଜିର ଲେଖାକୁ ଲେଖିଛନ୍ତି ଶ୍ରୀଯୁକ୍ତ ଅଲେଖ ଚନ୍ଦ୍ର ମିଶ୍ର। ତାଙ୍କର ଏଇ ଗୋଟିଏ ଲେଖା ଯେଉଁଟାକି ମୋ ମନକୁ ତ ଛୁଇଁଲା, ମୁଁ ଚାହୁଁଛି ଏଇଟା ଶୁଣିଲା ପରେ ଆପଣମାନଙ୍କ ମନକୁ ନିଶ୍ଚୟ ଛୁଇଁବ। ତାହେଲେ ଚାଲନ୍ତୁ, ଆଜି ସେଇ ସାର୍ଙ୍କ ଲେଖାଟି ମୁଁ ଏଠାରେ ପଢ଼ି ଆପଣମାନଙ୍କୁ ଶୁଣାଇବି। ତାହେଲେ ଦର୍ଶକ ବନ୍ଧୁ, ସେଇ ଲେଖାର ନାଁ ହେଉଛି ସୁଖ ଦୁଃଖର ଅବିଧି। ସୁଖ ଦୁଃଖର ଅବିଧି। ଦର୍ଶକ ବନ୍ଧୁ, ଆମେ ଜାଣିଛେ ଭାଗ୍ୟଠୁ ଅଧିକ ସମୟଠୁ ବାହାରେ କାହାକୁ କିଛି ବି ମିଳେ ନାହିଁ। କିନ୍ତୁ ଯେହେତୁ ଆମେ ମଣିଷ, ଆମେ ବେଳେବେଳେ ଭାବୁଛେ ଭାଗ୍ୟଠୁ କିଛି ଅଧିକ ଆମକୁ ମିଳିଯାଆନ୍ତା କି ବା ସମୟଠୁ ବାହାରେ ଆମକୁ ବା ଆମେ କିଛି କରି ସାରନ୍ତେ କି। କିନ୍ତୁ ଦର୍ଶକ ବନ୍ଧୁ, ସେଗୁଡ଼ିକ କିଛି ସେପରି ହୁଏ ନାହିଁ। ତାହେଲେ ଚାଲନ୍ତୁ, ମୁଁ ଆଜି ଏଇ କାହାଣୀଟି ପଢ଼ିଲା ପରେ ଆପଣମାନେ ଜାଣିପାରିବେ ଯେ ଭାଗ୍ୟଠୁ ଅଧିକ ବା ସମୟ ବାହାରେ କାହାକୁ କେବେ ବି କିଛି ମିଳେ ନାହିଁ। ଯାହାକୁ ଯେତେବେଳେ ଯାହା ମିଳିବା କଥା ତାହା ତାକୁ ମିଳେ। ସେତିକି ପର୍ଯ୍ୟନ୍ତ ଆମକୁ ଧୈର୍ଯ୍ୟ ଧରି ରହିବାକୁ ପଡ଼ିବ। ତା ଚାଲନ୍ତୁ, ଏ କାହାଣୀଟି ଶୁଣନ୍ତୁ, ଆପଣମାନଙ୍କୁ କିପରି ଲାଗିବ ମୋତେ କମେଣ୍ଟ ବକ୍ସରେ ଯାଇ ଜଣାଇବେ। ଦର୍ଶକ ବନ୍ଧୁ, ତାହେଲେ ଚାଲନ୍ତୁ, ମୁଁ ଏ କାହାଣୀଟି ପଢ଼ି ଶୁଣାଉଛି। ଦର୍ଶକ ବନ୍ଧୁ, ଜମା ସ୍କିପ୍ କରିବେନି, ଆରମ୍ଭଠୁ ଶେଷ ଯାଏଁ ଏ କାହାଣୀଟି ଶୁଣିବେ। ତାହେଲେ ଚାଲନ୍ତୁ, ସୁଖ ଦୁଃଖର ଅବିଧି। କିଛି ଲୋକ ବିନା ଚେଷ୍ଟାରେ ବହୁତ କିଛି ପାଆନ୍ତି ତ କିଛି ଲୋକ ଅନେକ ଚେଷ୍ଟା କରିସାରିବା ପରେ ବି କିଛି ପାଆନ୍ତି ନାହିଁ। ପୁଣି କିଛି ଲୋକ ଯେତେ ଚେଷ୍ଟା କଲେ ବି ଆଦୌ କିଛି ପାଆନ୍ତି ନାହିଁ। ସେହିପରି କିଛି ଲୋକ ଅଛନ୍ତି ଯେଉଁମାନେ ଯେତେ ପାପ କରନ୍ତି ସେତେ ଉନ୍ନତି କରନ୍ତି। ଅଥଚ ରୀତିମତ ଧର୍ମ ଅନୁଷ୍ଠାନ କରୁଥିବା ବ୍ୟକ୍ତି ଅସରନ୍ତି ଦୁଃଖ ଭୋଗ କରନ୍ତି। କାରଣ ଏହା ହେଉଛି ସଂସାର। ଏହି ସଂସାରରେ ବା ଏଇ କଳିଯୁଗରେ ଏହିପରି ତ ହେବା ସୁନିଶ୍ଚିତ। ତାହେଲେ ଚାଲନ୍ତୁ, ଗୋଟେ ଛୋଟିଆ କାହାଣୀ ଏଠାରେ ମୁଁ ପଢ଼ି ଶୁଣାଉଛି। ପ୍ରାଚୀନ କାଳରେ ଲକ୍ଷ୍ମୀପୁର ନାମକ ରାଜ୍ୟରେ ଲକ୍ଷ୍ମୀଦତ୍ତ ନାମକ ଜଣେ ରାଜା ଶାସନ କରୁଥିଲେ। ଦାନୀ ହିସାବରେ ତାଙ୍କର ଏତେ ଖ୍ୟାତି ଥିଲା ଯେ ଦୂର ଦୂରାନ୍ତରୁ ଅନେକ ଭିକ୍ଷାର୍ଥୀ ଆସି ତାଙ୍କ ଦୁଆରେ ଭିଡ଼ ଜମାଉଥିଲେ। ସେ ବି ସେମାନଙ୍କୁ ଯଥାଶକ୍ତି ଦାନ ଦେଉଥିଲେ। ଆବଶ୍ୟକ ସ୍ଥଳେ ଲକ୍ଷାଧିକ ମୁଦ୍ରା ମଧ୍ୟ, ସ୍ୱର୍ଣ୍ଣ ମୁଦ୍ରା ମଧ୍ୟ ଦେଉଥିଲେ। ଦିନେ କର୍ପଟକ ନାମକ ଜଣେ ଭିକ୍ଷୁକ ଅନେକ ଦୂରରୁ କିଛି ପାଇବା ଆଶାରେ ଆସି ରାଜନହରରେ ଉପସ୍ଥିତ ହେଲା। କିନ୍ତୁ ତାର ଦୁର୍ଭାଗ୍ୟ, ରାଜାଙ୍କର ଦୃଷ୍ଟି ତା ଉପରେ ପଡ଼ିଲା ନାହିଁ। ଫଳରେ ତାକୁ ରିକ୍ତ ହସ୍ତରେ ଫେରିବାକୁ ପଡ଼ିଲା। କିନ୍ତୁ ଧୈର୍ଯ୍ୟ ନ ହରେଇ ସେ ପ୍ରତିଦିନ ଆସେ ଆଉ ଅସଫଳ ହୋଇ ସେଠାରୁ ସେ ଫେରେ। ଦିନେ ଫେରୁଥିବା ବେଳେ ଗୋଟିଏ ଗୀତକୁ ସୁନ୍ଦର ସ୍ୱରରେ ଗାଇ ଗାଇ ଚାଲୁଥାଏ, ଯାହାର ଅର୍ଥ ହେଲା, ଯାହାର ଯାହା ଥାଏ ତାକୁ ପୁଣି ତାହା ମିଳେ, ଯାହାର ଯାହା ନଥାଏ ତାକୁ କିଛି ମିଳେ ନା। କାନରୁ କାନକୁ ସେଇ କଥାଟା ରାଜାଙ୍କ କାନରେ ପଡ଼ିଲା। ରାଜା ତାକୁ ଡକେଇ ସେ ଗୀତଟି ବୋଲିବାକୁ କହିଲେ। ସେ ଗାଇଲା।
ସାଗରରେ କେତେ ଜଳ, ନଦୀମାନେ ପୁଣି ଜଳ ଢାଳନ୍ତି ସେଥିରେ। ମା ଲକ୍ଷ୍ମୀ ଧନୀଙ୍କର ସଦା, ଗରିବକୁ ନ ଚାହାନ୍ତି ଆଡ଼ ଆଖିରେ। ରାଜା ଖୁସି ହୋଇ ତାକୁ ଗୋଟିଏ ତରଭୁଜ ପୁରସ୍କାର ଦେଲେ। କିନ୍ତୁ ସେ ତରଭୁଜ ଭିତରେ ମୂଲ୍ୟବାନ ହୀରା ଖଣ୍ଡେ ଭର୍ତ୍ତି କରି ତାର ମୁହଁ ଏପରି ବନ୍ଦ କରିଦେଇଥିଲେ ଯେ ଆଦୌ ବାହାରକୁ ଜଣାପଡ଼ିବ ନାହିଁ। ଭିକାରୀଟି ଏତେ ବଡ଼ ଦାନୀ ରାଜାଙ୍କଠାରୁ ସାମାନ୍ୟ ତରଭୁଜଟିଏ ଦାନ ପାଇଥିବାରୁ ଖୁବ୍ ମନ ଦୁଃଖ କଲା ଏବଂ ବାଟରେ ଜଣେ ବୃଦ୍ଧ ସନ୍ନ୍ୟାସୀକୁ ଦେଖି ତାକୁ ସେଇ ତରଭୁଜଟି ଦେଇଦେଲା। ସନ୍ନ୍ୟାସୀ ରାଜାଙ୍କ ପାଖକୁ ଯାଉଥିଲେ। ଖାଲି ହାତରେ ରାଜାଙ୍କୁ ଦେଖା କରିବା ଅପେକ୍ଷା ବରଂ ଫଳଟିଏ ଉପହାର ଦେବାକୁ ଭାବି ସେଇଟିକୁ ରାଜାଙ୍କୁ ଦେଇଦେଲେ ସନ୍ନ୍ୟାସୀ। ବିଚରା ଭିକାରୀଟି କେଡ଼େ ଅଭାଗା। ରାଜା ସେ ତରଭୁଜଟି ଧରି ଭାବିଲେ, ବିଚରା ଭିକାରୀଟି କେଡ଼େ ଅଭାଗା। ତା ପରଦିନ ପୁଣି ଦରବାରକୁ ଡକାଇ ତାକୁ ସେଇ ତରଭୁଜଟି ଦେଲେ ରାଜା। ଏଥର ବି ଭିକାରୀଟି ମନ ଦୁଃଖରେ ଫେରୁ ଫେରୁ ବାଟରେ ଜଣେ ଅପରିଚିତ ବଣିକକୁ ଦେଇଦେଲା। ବଣିକଟି ରାଜାଙ୍କୁ ଦେଖା କରିବାକୁ ଏକ ଶୁଭ ମୁହୂର୍ତ୍ତର ସନ୍ଧାନରେ ଥିଲେ। ସେଇ ଫଳ ପ୍ରାପ୍ତିକୁ ଶୁଭ ମୁହୂର୍ତ୍ତ ମନେକରି ସେ ଖୁସିରେ ରାଜାଙ୍କୁ ଦେଖା କଲେ। ସେଇ ତରଭୁଜଟିକୁ ରାଜାଙ୍କୁ ଦର୍ଶନୀ ଭାବରେ ଅର୍ପଣ କରିଦେଲେ ବଣିକ। ରାଜା ସେ ତରଭୁଜଟିକୁ ଚିହ୍ନିପାରି ବିସ୍ମିତ ହେଲେ। ଆହା, ଭିକାରୀଟି ବିଚରା ତାର କର୍ମଫଳ ଭୋଗୁଛି। ପରଦିନ ସେଇ ଏକା ଘଟଣାର ପୁନରାବୃତ୍ତି ହେଲା ଏବଂ ଭିକାରୀଟି ତରଭୁଜଟିକୁ ଜଣେ ରାଜନର୍ତ୍ତକୀକୁ ଦେଇ ତାଠାରୁ କିଛି ପଇସା ପାଇଲେ। ନର୍ତ୍ତକୀଟି ଫଳଟିକୁ ନେଇ ରାଜାଙ୍କ ପାଦ ତଳେ ଭେଟି ଦେଲେ। ରାଜା ସେ ତରଭୁଜଟିକୁ ଚିହ୍ନି ଦୁଃଖ ପ୍ରକାଶ କଲେ। ଆହା, ବିଚରା ଭିକାରୀଟି କେତେ ପାପ ଯେ କରିଛି, ଯେ ପର୍ଯ୍ୟନ୍ତ ତାର ଅନ୍ତ ଘଟୁନି। ପରଦିନ ପୁଣି ସେ ଏକା ଘଟଣା ଘଟିଲା। ଏଥର କିନ୍ତୁ ରାଜା ସ୍ୱୟଂ କିଛି କରିବାକୁ ଚାହିଁଲେ ଏବଂ ତରଭୁଜଟି ଦେଉ ଦେଉ ଜାଣିଶୁଣି ତାକୁ ତଳେ ପକାଇଦେଲେ। ତରଭୁଜଟି ଦୁଇ ଫାଳ ହୋଇଗଲା ଏବଂ ତା ଭିତରେ ଥିବା ମୂଲ୍ୟବାନ ହୀରାଗୁଡ଼ିକ ତଳେ ବିଛାଡ଼ି ହୋଇ ପଡ଼ିଗଲା। ଭିକାରୀଟି ଆଗ୍ରହରେ ତାକୁ ସାଉଁଟୁଥିବା ବେଳେ ରାଜା ଖୁସି ହୋଇ ସ୍ୱଗତୋକ୍ତି କରୁଥିଲେ, ଓହୋ, ଏତେ ଦିନ ପରେ ବିଚରା ଭିକାରୀଟିର ପାପର ଅନ୍ତ ଘଟିଲା। କାହାଣୀଟିରୁ ଅନ୍ତତଃ ଏତିକି ଶିକ୍ଷା ମିଳେ ଯେ ଯାହାକୁ ଯେତେବେଳେ ଯାହା ମିଳିବାର ଥିବ, ସେତେବେଳେ ହିଁ ତାହା ତାକୁ ମିଳିବ। ସେତେବେଳ ପର୍ଯ୍ୟନ୍ତ ଦାଉ ସାଧୁଥିବ ଭାଗ୍ୟ, କର୍ମ, ପ୍ରାରବ୍ଧ ହଠାତ୍ ସମସ୍ତେ ଅନୁକୂଳ ହୋଇଯିବେ। ଆବଶ୍ୟକ କେବଳ ଏତିକି ଯେ ଯେ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ସରି ସେ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ଅପେକ୍ଷା କରିବାକୁ ପଡ଼ିବ ଆମମାନଙ୍କୁ। ଦୁଃଖ କରି ଲାଭ ନାହିଁ, ଚିନ୍ତା କରି ପ୍ରାପ୍ତି ନାହିଁ। ଅତଏବ କୌଣସି କଥାରେ ହତାଶ ନ ହୋଇ ଧୈର୍ଯ୍ୟ ଧରିଲେ ଦୁର୍ଦିନ ଅପସରିଯାଏ ଆଉ ସୁଦିନ ମଧ୍ୟ ଫେରି ଆସେ। ଚଣ୍ଡୀପୁରାଣ ସ୍ଥିତ ସାରଳା ଦାସଙ୍କ ଉକ୍ତି ମନେ ରଖିଥିବେ, ଯାହାକୁ ଯେମନ୍ତ କାଳେ ଥାଇ ଯେଉଁ ଯୋଗ, ବେଳକାଳ ଦେଖି ସିନା ହୁଏ ତାକୁ ଭୋଗ। ଯାହାକୁ ଯେମନ୍ତ କାଳେ ଥାଇ ଯେଉଁ ଭୋଗ, ବେଳକାଳ ଦେଖି ସିନା ହୁଏ ତାକୁ ଭୋଗ। ବିପରୀତ କ୍ରମେ ସୁଖର ଅବଧି ସରିଗଲେ ଦୁଃଖ, ଦୁର୍ଦ୍ଦଶା ଓ ଦୁର୍ଦିନ ଏକାବେଳେ ଏମିତି ମାଡ଼ି ଆସେ ଯେ ଲୋକ କର୍ତ୍ତବ୍ୟ ବିମୂଢ଼ ହୋଇ ତାହା ଚାହିଁ ରହିଥାଏ, କିଛି ବି କରିପାରେ ନାହିଁ। ସମାପ୍ତ ହେଲା ଦର୍ଶକ ବନ୍ଧୁ, ଧନ୍ୟବାଦ। ଦର୍ଶକ ବନ୍ଧୁ, ଏ କାହାଣୀରୁ ଆମକୁ ଏତିକି ଶିକ୍ଷା ମିଳେ ଯେ ଆମକୁ ଯେତେବେଳେ ଯାହା ମିଳିବା କଥା ତାହା ମିଳିବ। ବେଳେବେଳେ ଯେପରି ଭିକାରୀକୁ ହୀରାଟି ପ୍ରଥମେ ତା ହାତକୁ ଆସିଲା, କିନ୍ତୁ ସେ ବାରମ୍ବାର ଫେଲୁର ହୋଇ ପୁଣି ତାହା ରାଜାଙ୍କ ପାଖକୁ ପଳାଉଥାଏ। କାରଣ ଯେ ଭିକାରୀକୁ ପ୍ରଥମରେ ଯେଉଁ ହୀରାଟି ମିଳିଲା ତାକୁ ସେତେବେଳେ ପ୍ରାପ୍ତ ନଥିଲା। ଦର୍ଶକ ବନ୍ଧୁ, ସେହିପରି ଆମ ଜୀବନଟା ମଧ୍ୟ ସେଇ ଭିକାରୀର ତରଭୁଜ ଭଳି। ଆମକୁ ବେଳେବେଳେ ଆମ ହାତରେ ଜିନିଷଟି ଥାଏ, କିନ୍ତୁ ଆମେ ତାର ମୂଲ୍ୟ ବୁଝିପାରୁ ନାହୁଁ। ଆଉ ଯେତେବେଳେ ବୁଝିପାରୁ ସେତେବେଳେ ଆମେ ତାର ମୂଲ୍ୟକୁ କାମରେ ଲଗାଉ। ତ ଦର୍ଶକ ବନ୍ଧୁ, ତେଣୁ ଆମେ କେବେ ବି ଭାବିବାନି ଯେ ଆମେ ଏତେ କଲେ ଆମେ କିଛି ନାହିଁ, ଅନ୍ୟଟି କିଛି କରୁନି, ତାକୁ ବେଶୀ କିଛି। ଏଇ କଥାଟି ଯାହା ଯାହା ମନରେ ଅଛି କାଢ଼ି ପୋଛି ଫୋପାଡ଼ି ଦିଅନ୍ତୁ ଆଉ ଧୈର୍ଯ୍ୟ ଧରି ନିଜର ବିବେକ ଅନୁଯାୟୀ ସତ୍ୟ ପଥରେ ରହି ଆପଣ ଆପଣଙ୍କର କର୍ମରେ ଆଗେଇ ଚାଲନ୍ତୁ। ଦେଖିବେ ନିଶ୍ଚୟ ଭିକାରୀକୁ ତରଭୁଜ ପ୍ରାପ୍ତ ହେଲା ଭଳି ଆମକୁ ବି ଦିନେ ନା ଦିନେ କିଛି ପ୍ରାପ୍ତ ହେବ। କିନ୍ତୁ ସେତେ ପର୍ଯ୍ୟନ୍ତ ଆମକୁ ଧୈର୍ଯ୍ୟ ଧରି ରହିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଭାବୁଛି ଏଇ କାହାଣୀଟି ଆପଣମାନଙ୍କ ମନକୁ ନିଶ୍ଚୟ ପାଇବ। ଆଉ ଦର୍ଶକ ବନ୍ଧୁ, ଆପଣମାନେ ଆପଣମାନଙ୍କର ପ୍ରିୟ ମତାମତଟିଏ ମୋତେ ନିଶ୍ଚୟ ଦେବେ। ଆଉ ଏ କାହାଣୀରୁ ଆପଣମାନେ କ'ଣ ଶିକ୍ଷା ଲାଭ କଲେ ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଯାଇ ଜଣାଇବେ ବୋଲି ମୋର ଅନୁରୋଧ। ଆଉ ଦର୍ଶକ ବନ୍ଧୁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ ଆଉ ଜ୍ୟାଦା ସେ ଜ୍ୟାଦା ଅନ୍ୟମାନଙ୍କୁ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ମୁଁ ଗୋଟେ କବିତା ଲେଖା ଚାଲିଛି, ନେକ୍ସଟରେ ଆପଣମାନଙ୍କ ପାଇଁ ସୁନ୍ଦର କବିତାଟି ଆଣିବି। ଦର୍ଶକ ବନ୍ଧୁ, ମୁଁ ସବୁବେଳେ ଚେଷ୍ଟା କରେ କାହାଣୀ ହେଉ, ଗଳ୍ପ ହେଉ, କବିତା ହେଉ, କିଛି ମେସେଜ ସେଥିରେ ଲୋକମାନଙ୍କ ପାଇଁ ଥାଉ, ସେଇଭଳି ଲେଖା ଲେଖିବାକୁ ମୋତେ ଭାରି ଭଲ ଲାଗେ। ଦର୍ଶକ ବନ୍ଧୁ, ମୁଁ ଏଇ ଆର୍ଟିକଲଟି ପଢ଼ିଥିଲି, ମୋତେ ମନକୁ ପାଇଲା। ମୁଁ ଭାବିଲି ଆଜିର କିଞ୍ଚିତ ସମୟ ଭିତରେ ପଢ଼ିବା ପାଇଁ ବି ତ ସମୟ ପାଉନଥିବେ, ତେଣୁ ମୁଁ ପଢ଼ି ମୋର ଭିଉର୍ସମାନଙ୍କୁ ଶୁଣାଇ ଦିଏ। କିଛି ସମୟ ବାହାର କରି ଏଇଟା ଶୁଣିବେ। ଆଉ ଦର୍ଶକ ବନ୍ଧୁ, ସ୍କିପ୍ କରିବେ ନାହିଁ, ଦୁଇଥର ଶୁଣିବେ। ଆଉ ଏଇଭଳି ମୋତେ ସପୋର୍ଟ କରୁଥାନ୍ତୁ ଆଉ ଏଇଭଳି ଆଗକୁ ଆଗକୁ ଯିବା। ତାହେଲେ ମୁଁ ଅଧିକ କିଛି କହୁନି ଦର୍ଶକ ବନ୍ଧୁ, ମୋର ବିଦାୟ ନେବାର ସମୟ ଆସିଲାଣି। ତାହେଲେ ରହିଲି ଦର୍ଶକ ବନ୍ଧୁ, ରହୁଛି। ପୁଣି ନେକ୍ସଟ ଦେଖାହେବା। odiabloggerbanita@gmail.com ଆପଣମାନେ କଣ୍ଟାକ୍ଟ କରିପାରିବେ। ଆଉ ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ପୁଣି ଦେଖିବା ପାଇଁ ଆପଣମାନେ ଏମିତି ୱେଟ୍ କରିଥାନ୍ତୁ। ମୁଁ ପୁଣି ନେକ୍ସଟ ଆପଣମାନଙ୍କ ପାଇଁ ଆସିବି। ତାହେଲେ ରହୁଛି ଦର୍ଶକ ବନ୍ଧୁ, ରହିଲି, ନମସ୍କାର।